ଯୁଗରେ ତପବଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏ ପଦଯାତ୍ରା ଖାଲି ପଦଯାତ୍ରା ନୁହେଁ, ସଂକୀର୍ତ୍ତନ ସହ ପଦଯାତ୍ରା।
କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରଇ ପାରା। ଚାରି ଯୁଗ ଭିତରେ କଳିଯୁଗ ଶ୍ରେଷ୍ଠ ଏବଂ
ଜଗତ କଲ୍ୟାଣ ପାଇଁ କେନ୍ଦୁଝରରୁ ପୁରୀକୁ ସାଧୁସନ୍ଥଙ୍କ ୯ ଦିନିଆ ସଦ୍ଭାବନା ପଦଯାତ୍ରା, ଚଣ୍ଡିଖୋଲରେ ସମ୍ବର୍ଦ୍ଧନା। ସଂସାରରେ ମାନବିକତାର ଅଭିବୃଦ୍ଧି, ଜଗତ କଲ୍ୟାଣ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା, ଭ୍ରାତୃଭାବକୁ ଜାଗରିତ କରିବା ସହ ସନାତନ ଧର୍ମର ପ୍ରଚାର ପ୍ରସାର ଲକ୍ଷ୍ୟରେ କେନ୍ଦୁଝରରୁ ପୁରୀ ଅଭିମୁଖେ ସାଧୁ ସନ୍ଥଙ୍କ ସମ୍ମିଳିତ ସଦ୍ଭାବନା ପଦଯାତ୍ରା ଆରମ୍ଭ ହୋଇଛି। 8 ରାତ୍ରି ଓ 9 ଦିନ ଧରି ଚାଲୁଥିବା ଏହି ପଦଯାତ୍ରାରେ ବହୁ ସାଧୁସନ୍ଥଙ୍କ ସହ ଶତାଧିକ ପଦଯାତ୍ରୀ ସାମିଲ ହୋଇଛନ୍ତି। ଏହି ସଦ୍ଭାବନା ପଦଯାତ୍ରା ରବିବାର ସକାଳୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ପହଞ୍ଚିବା ପରେ ପ୍ରେସ୍ କ୍ଲବ ଚଣ୍ଡିଖୋଲ ଆନୁକୂଲ୍ୟରେ ପଦଯାତ୍ରାରେ ସାମିଲ ସାଧୁସନ୍ଥଙ୍କ ସହ ସମସ୍ତ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ଓ ଅଭ୍ୟର୍ଥନା ପ୍ରଦାନ କରାଯାଇଥିଲା। ବାବା ସଚିଦାନନ୍ଦ ମହାରାଜ ଓ ଉଦୟାନନ୍ଦ ପର୍ବତ ମହାରାଜଙ୍କ ନେତୃତ୍ୱରେ ଏହି ସଦ୍ଭାବନା ପଦଯାତ୍ରାରେ ଉତ୍ତରପ୍ରଦେଶର ବାବା କାଶିଆନନ୍ଦ ପୁରୀ, ନାଗାଲାଣ୍ଡର ନାଗା ବାବା ଗୋପାଳ ଗିରି, ବାବା କୁଞ୍ଜବିହାରୀ ଦାସ ଓ ଆୟୋଜକ ଭୀମସେନ ରାଉତ, ଦୁଶାସନ ମହାରଣା, ଚକ୍ରଧର ଜେନା, ହାଡ଼ିବନ୍ଧୁ ମହାରଣା, କାଳନ୍ଦୀ ବେହେରା, ବୁଦ୍ଧଦେବ ରାଉତଙ୍କ ସହ କେନ୍ଦୁଝର, ଯାଜପୁର ଓ କଟକ ଜିଲ୍ଲାର ବହୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିବା ଦେଖାଯାଇଥିଲା। ଚଣ୍ଡିଖୋଲ ହନୁମାନ ମନ୍ଦିର ପରିସରରେ ପ୍ରେସ୍ କ୍ଲବ ସଭାପତି ବେଣୁଧର ପଣ୍ଡା, ସମ୍ପାଦକ ହେମସ ଜେନା, ଉପସଭାପତି ସମରେନ୍ଦ୍ର ମାହାଲାଙ୍କ ସହ ସମସ୍ତ ସଭ୍ୟ ଏହି ପଦଯାତ୍ରୀମାନଙ୍କୁ ଅଭ୍ୟର୍ଥନା ପ୍ରଦାନ କରିଥିଲେ। କିଛି ଘଣ୍ଟା ବିଶ୍ରାମ ପରେ ଏହି ପଦଯାତ୍ରା ପୁରୀ ଅଭିମୁଖେ ଯାତ୍ରା କରିଥିଲା। ଆସନ୍ତା 30 ତାରିଖରେ ଏହି ପଦଯାତ୍ରା ପୁରୀରେ ପହଞ୍ଚିବା ପରେ ଏକ ସ୍ୱତନ୍ତ୍ର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜିତ ହେବ ଓ 31 ତାରିଖରେ ସଦ୍ଭାବନା ଯାତ୍ରା ଉଦଯାପନ ହେବ ବୋଲି ଜଣାପଡ଼ିଛି।
ଯୁଗରେ ତପବଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଏ ପଦଯାତ୍ରା ଖାଲି ପଦଯାତ୍ରା ନୁହେଁ, ସଂକୀର୍ତ୍ତନ ସହ ପଦଯାତ୍ରା। ଯେମିତି ବିଗତ ଦିନରେ ଚୈତନ୍ୟ ମହାପ୍ରଭୁ ବାହାରିଥିଲେ, ଏହି ସଂକୀର୍ତ୍ତନ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ସାରା ଉତ୍କଳ ଭୂଖଣ୍ଡକୁ ବାନ୍ଧି ଦେଇଥିଲେ। ଏହି ଭାବନା ନେଇ, ଶାନ୍ତି ମୈତ୍ରୀର ଭାବନା ନେଇ, ବିଶେଷ କରି ଆମ ସମାଜରେ ବର୍ତ୍ତମାନ ଦୁଇଟା ସମସ୍ୟା ବଡ଼ ସମସ୍ୟା ଅଛି। ସେ ସମସ୍ୟାକୁ ପ୍ରତିହତ କରିବା ପାଇଁ ତାହା ହେଉଛି କୁଟୁମ୍ବ ପ୍ରବୋଧନ। କୁଟୁମ୍ବ ଭାଙ୍ଗି ଯାଇଛି, ଯୌଥ ପରିବାର ଭାଙ୍ଗି ଯାଇଛି, ତାକୁ ଯୋଡ଼ିବା, ଆଉ ବିଶେଷ କରି ଯେଉଁ ଛୁଆଁଛୁତ ଭେଦଭାବ ତା ବିରୁଦ୍ଧରେ ସମରସତା ଅଭିଯାନ। ଏ ଏକ ପ୍ରକାର ସମରସତା ଯାତ୍ରା ମଧ୍ୟ। ଇଏ ସଦ୍ଭାବନା ଯାତ୍ରା, ଶାନ୍ତିର ଯାତ୍ରା, ମୈତ୍ରୀର ଯାତ୍ରା ଏବଂ ସମରସତା ଯାତ୍ରା ବୋଲି ଆକୁ ମଧ୍ୟ ଆମେ କହିପାରିବା।
କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରଇ ପାରା। ଚାରି ଯୁଗ ଭିତରେ କଳିଯୁଗ ଶ୍ରେଷ୍ଠ ଏବଂ କଳିଯୁଗର କଳିହତ ମାନବ ଉଦ୍ଧାର ପାଇଁ କଳି ପାବନାବତାର ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଯେଉଁ ନାମର ପ୍ରଚାର ପ୍ରସାର କରିଥିଲେ, ତାକୁ ଆଧାର କରି ସମଗ୍ର ବିଶ୍ୱରେ ଭାଇଚାରା ପ୍ରତିଷ୍ଠା, ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ଏବଂ ନାମ ବ୍ରହ୍ମର ପ୍ରଚାର ପ୍ରସାର କରିବା ପାଇଁ ଇଏ ସଂକଳ୍ପିତ ପଦଯାତ୍ରା ସୁଦୂର କେନ୍ଦୁଝର ଜିଲ୍ଲା ସ୍ଥିତ ଦେଓଗାଁ କୁଶଳେଶ୍ୱର ମନ୍ଦିରରୁ ବାହାରିଛି ଶ୍ରୀକ୍ଷେତ୍ର ଅଭିମୁଖେ। ଆଜି ତୃତୀୟ ଦିବସରେ ଆମେ ଚଣ୍ଡିଖୋଲରେ ପହଞ୍ଚିଛୁ ଏ ପଦଯାତ୍ରାକୁ ନେଇକି। ସମଗ୍ର ମାନବ ଜାତି ଭିତରେ ସଦ୍ଭାବନା ସୃଷ୍ଟି ହେଉ, ଭାଇଚାରା ସୃଷ୍ଟି ହେଉ, ସମସ୍ତେ ଶାନ୍ତିରେ ସହାବସ୍ଥାନ କରନ୍ତୁ। ସାଧୁସନ୍ଥଙ୍କର ତ୍ୟାଗରେ ଏ ଭାରତ ଭୂମି ଗଢ଼ି ଉଠିଥିଲା, ବିଶ୍ୱଗୁରୁ ହେଇଥିଲା, ପୁଣି ଭାରତ ଭୂମି ବିଶ୍ୱଗୁରୁ ଭୂମିକାରେ ଅବତୀର୍ଣ୍ଣ ହେଉ, ଇଏ ହେଉଛି ମୂଳ ଲକ୍ଷ୍ୟ।
ଚଣ୍ଡିଖୋଲ ହେଉଛି ଗୋଟେ ଆଧ୍ୟାତ୍ମିକ ଏବଂ ଐତିହାସିକ ସ୍ଥଳର ସମଷ୍ଟି। ଏ ଜାଗାର ଯେଉଁ ଅଛି ଇମ୍ପୋର୍ଟାନ୍ସ ଅଛି, ତାକୁ ଆମେ ବାବାଜୀମାନଙ୍କ ସହିତ, ସାଧୁ ସନ୍ଥଙ୍କ ସହିତ ବାଣ୍ଟିବାକୁ ଚେଷ୍ଟା କରିଛୁ। ମୋର ସାନ ଭାଇ ଉତ୍ତମ ଅଛନ୍ତି, ହନୁମାନ ମନ୍ଦିରରେ ପଦାର୍ପଣ କରିଛେ। ବାବାମାନେ ଅଛନ୍ତି, ଯେଉଁମାନେ ପଦଯାତ୍ରା, ସଦ୍ଭାବନା ପଦଯାତ୍ରା କରିକି ଯାଉଛନ୍ତି ସୁଦୂର କେନ୍ଦୁଝରରୁ ପୁରୀ। ଆମେ ସମସ୍ତେ ପ୍ରେସ୍ କ୍ଲବ୍ ତରଫରୁ ଏବଂ ଏ ଅଞ୍ଚଳବାସୀଙ୍କ ତରଫରୁ ବାବାମାନଙ୍କୁ ପଦଯାତ୍ରା ସବୁ ଯେଉଁ ଅଭିଯାତ୍ରୀ ଅଛନ୍ତି ତାଙ୍କୁ ଆମେ ସ୍ୱାଗତ କରିଥିଲୁ ଏବଂ ପ୍ରେସ୍ କ୍ଲବ୍ର ସମସ୍ତ ବନ୍ଧୁମାନେ ଏଠି ଉପସ୍ଥିତ ରହିକି ସାଧୁସନ୍ଥଙ୍କ ଆଶୀର୍ବାଦ ଭିକ୍ଷା କରିଥିଲୁ ଏବଂ ସାଧୁସନ୍ଥମାନଙ୍କୁ ଆମେ ଆମର ଆନ୍ତରିକ କୃତଜ୍ଞତା ଏବଂ ଶୁଭେଚ୍ଛା ଜଣାଇଛୁ। ଯେହେତୁ ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ସେ ସଦ୍ଭାବନା ଯାତ୍ରା କରୁଛନ୍ତି, ଦୀର୍ଘପଥ ଅତିକ୍ରମ କରୁଛନ୍ତି 9 ଦିନ ଧରି, ତେଣୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜଣାଇଥିଲୁ। ସମସ୍ତ ସାମ୍ବାଦିକମାନେ, ପ୍ରେସ୍ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟମାନେ ସମସ୍ତେ ଆମେ ତାଙ୍କୁ ଏଠି ଉତ୍ସାହିତ କରିଥିଲୁ। ଏ ପବିତ୍ର କାମ ଆହୁରି ରୁଦ୍ଧିମନ୍ତ ହେଉ, ଏ ପବିତ୍ର କାମ ଆହୁରି ଆହୁରି ବଢ଼ୁ ଏବଂ ଜଗତର କଲ୍ୟାଣ ପାଇଁ ତାଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ତାହା ମହାପ୍ରଭୁ ସାଧନ କରନ୍ତୁ।
ଅସ୍ମିତା ଖବର, ଅସ୍ମିତା ଖବରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।